ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଜଣାପଡ଼ିଛି। କାରଣ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ଆସିନଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼କୁ ଆଜି ତାଗିଦ କରିଛନ୍ତି ନବୀନ। ଆଜି ବିଧାନସଭା ବଜେଟ୍ ଅଧିବେଶନକୁ ନବୀନ ଯିବାବେଳେ ବିଧାୟକ ସନାତନ ମହାକୁଡ଼କୁ ଦେଖି କଡ଼ା ସ୍ୱରରେ ପଚାରିଥିଲେ ଯେ କାହିଁକି ସେ ବିଧାୟକ ଦଳ ବୈଠକକୁ ଆସିନଥିଲେ। ଆଉ ଉତ୍ତରରେ ସନା କହିଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିଲା। ନବୀନ ପୁଣି ପଚାରିଥିଲେ ଯେ କ'ଣ ଦୀର୍ଘଦିନ ଧରି ଅସୁସ୍ଥ ଥିଲା? ଆଉ ଉତ୍ତରରେ ସନାତନ ମହାକୁଡ଼ କହିଥିଲେ ଯେ ସାର୍, ଦେହ ବହୁତ ଖରାପ ଥିଲା। ଏହା ଶୁଣିବା ପରେ ନବୀନ ରୋକଠୋକ ପଚାରିଥିଲେ ଯେ ତୁମେ ବିଜେପି ଆଡ଼କୁ ଯାଉଛ କି? ଏ ପ୍ରଶ୍ନରେ ସନାତନ ହଡ଼ବଡ଼େଇ ଯାଇଥିବା ଦେଖିବା ପାଇଁ ମିଳିଥିଲା। ସନାତନଙ୍କ ଉତ୍ତରକୁ ଅପେକ୍ଷା ନକରି ନବୀନ ଚାଲି ଯାଇଥିଲେ। ଯେଉଁ ଭିଜୁଆଲ ଆପଣ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଏଥିରେ ନବୀନ ଏବଂ ସନା ମହାକୁଡ଼ଙ୍କ ଭିତରେ କଥୋପକଥନ ରହିଛି, କିନ୍ତୁ ତାହା ସ୍ପଷ୍ଟ ଭାବରେ ଶୁଭାଯାଉନାହିଁ। ଆସନ୍ତୁ ଆମେ ଆପଣଙ୍କୁ ଆଉଥରେ ସେଇ ଭିଜୁଆଲ ଦେଖାଉଛୁ ଏବଂ ନବୀନ ଏବଂ ସନାଙ୍କ ଭିତରେ ଥିବା କଥାବାର୍ତ୍ତା ମଧ୍ୟ ଜଣାଉଛୁ। ଭଲ ଭାବରେ ଆପଣ ଶୁଣନ୍ତୁ।
उनको तबीयत खराब। उनको तबीयत खराब।
ଏ ଥିଲା ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ସନାତନ ମହାକୁଡ଼ଙ୍କ ସହିତ କଥା ହେଉଥିଲେ। ନବୀନ ସିଧାସଳଖ ସନାତନ ମହାକୁଡ଼କୁ ପଚାରୁଛନ୍ତି କି ଗତକାଲିର ପାର୍ଟି ମିଟିଂକୁ ବା ଦଳୀୟ ବୈଠକକୁ ଆପଣ କାହିଁକି ଆସିନଥିଲେ? ଏବଂ ଆମେ ଶୁଣିବା ପାଇଁ ପାଉଛେ କି ଉତ୍ତରରେ ସନାତନ ମହାକୁଡ଼ କହୁଛନ୍ତି କି ସାର୍, ମୋର ଦେହ ଖରାପ ଥିଲା। ତାପରେ ନବୀନ ପୁଣି ଥରେ ପଚାରୁଛନ୍ତି, ଆପଣଙ୍କର ଦେହ କ'ଣ ଏତେ ଖରାପ ଥିଲା? ଏବଂ ସନାତନ କହୁଛନ୍ତି, ହଁ ସାର୍, ମୋର ଦେହ ଅତି ଖରାପ ଥିଲା। କିନ୍ତୁ ତାପରେ ନବୀନ କହୁଛନ୍ତି କି ଆପଣ କୁଆଡ଼େ ବିଜେପି ଆଡ଼କୁ ମୁହାଉଛନ୍ତି କି? ଏ ପ୍ରଶ୍ନର ଉତ୍ତରରେ ସନାତନ ହୁଏତ କିଛିଟା ଅସହଜ ମନେ କରିଥିଲେ, କିନ୍ତୁ ପରେ ସେ କହିଲେ ବା ପ୍ରତିକ୍ରିୟାରେ କହିଛନ୍ତି କି ବିଜେଡ଼ିରେ ମୁଁ ଥିଲି ଏବଂ ବିଜେଡ଼ିରେ ରହିବି। ତେବେ କଥା ଏତିକିରେ ସରିନଥିଲା। ଏ ଦୃଶ୍ୟ ଯିବାର କିଛି ସମୟ ପରେ, ଅର୍ଥାତ୍ ନବୀନଙ୍କ ସହିତ ସନା ମହାକୁଡ଼ କଥା ହେବାର କିଛି ସମୟ ପରେ ସନାତନ ମହାକୁଡ଼କୁ ଦେଖିବା ପାଇଁ ମିଳିଥିଲା ଆଉ ଏକ ଭଙ୍ଗୀରେ। ଅର୍ଥାତ୍ ସନାତନ ମହାକୁଡ଼ ସିଧାସଳଖ ଯାଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ସେ ସମୟରେ ଗେଟ୍ ପାଖରେ ସେ ଅଟକିଥିଲେ ଏବଂ ଜଣେ କିଏ କହିଲେ କି ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ଏବେ ଆପଣ ଯାଇପାରିବେ ନାହିଁ, ଏବଂ ତାପରେ ସନା ମହାକୁଡ଼ ଫେରି ଯାଇଥିଲେ। ତେଣୁ ବର୍ତ୍ତମାନ ଅନେକ ଚର୍ଚ୍ଚା, ବାସ୍ତବରେ ସନାତନ ମହାକୁଡ଼ଙ୍କର ଗତି କ'ଣ? ଏବଂ ସନାତନ ମହାକୁଡ଼କୁ ଯେତେବେଳେ ନବୀନ ପଚାରିଥିଲେ, ତାପରେ ପରେ ସେ ଏହାକୁ ଖଣ୍ଡନ କରିଥିଲେ, ଦେହ ଖରାପ ଥିବା କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ମୁଁ ବିଜେଡ଼ିରେ ଥିଲି ଏବଂ ବିଜେଡ଼ିରେ ରହିବି। କ'ଣ ଥିଲା ସନାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ତାଙ୍କର ଅଧିକାର ଅଛି, ସେ ହେଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ। କାହିଁକି ଭାବୁଛନ୍ତି, କ'ଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ? ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହେଉଛି 2000 ହେଉଛି ମାନେ କି ହେଉଛି ମାନେ ଇଏ 29 ପରେ। ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହେଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହେଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହେଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ।
ତେବେ ନବୀନଙ୍କ ସହିତ କଥା ହୋଇଥିଲେ ବା ନବୀନଙ୍କୁ କିଛି ଉତ୍ତର ଦେଇଥିଲେ ଏବଂ ତାପରେ ଅର୍ଥାତ୍ ତାଗିଦ ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲେ ସନାତନ ମହାକୁଡ଼। ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଯାଇଥିଲେ ସନାତନ ମହାକୁଡ଼, ଆଉ ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ କଲେ ନାହିଁ ସନା। ନବୀନଙ୍କ ତାଗିଦର ତୁରନ୍ତ ପରେ ସନା ମହାକୁଡ଼ ଏଭଳି ପଦକ୍ଷେପ ନେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ପ୍ରତିକ୍ରିୟାରେ ସେ କହିଥିଲେ ଯେ ସେ ବିଜେଡ଼ିରେ ଅଛନ୍ତି ଏବଂ ରହିବେ। ସନା ମହାକୁଡ଼ଙ୍କ ଆଭିମୁଖ୍ୟ ନେଇ ଏବେ ରାଜ୍ୟ ରାଜନୀତିରେ ମଧ୍ୟ ହଲଚଲ। ଆମେ ଦୃଶ୍ୟ ବା ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ସନାତନ ମହାକୁଡ଼ କଥାବାର୍ତ୍ତା କରିସାରିଥିଲେ, ଅର୍ଥାତ୍ ନବୀନ ପଚାରି ସାରିଥିଲେ ଆପଣ କାହିଁକି ଗତକାଲି ପାର୍ଟି ମିଟିଂକୁ ଆସିନଥିଲେ, ତାର ଉତ୍ତର ମଧ୍ୟ ଦେଇଥିଲେ ସନା ମହାକୁଡ଼ କି ମୋର ଦେହ ଖରାପ ଥିଲା, ଏବଂ ତାପରେ କିଛିଟା କଟାକ୍ଷ କରିଥିଲେ ନବୀନ କି ଆପଣ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି କି ବା ବିଜେପିକୁ ଯାଉଛନ୍ତି କି? ଏ ପ୍ରଶ୍ନର ଉତ୍ତରରେ ସନାତନ ମହାକୁଡ଼ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ କହିଥିଲେ କି ମୁଁ ବିଜୁ ଜନତା ଦଳରେ ଅଛି ଏବଂ ବିଜୁ ଜନତା ଦଳରେ ରହିବି। କିନ୍ତୁ ଏ ପ୍ରତିକ୍ରିୟା ଦେବାର କିଛି ସମୟ ପରେ ପୁଣି ଥରେ ସନାତନ ମହାକୁଡ଼କୁ ଦେଖିବା ପାଇଁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯିବା ମୁଦ୍ରାରେ, ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିଲେ, ବାହାରେ କବାଟ ପଡ଼ିଥିଲା ଏବଂ ଜଣେ କହିଲେ କି ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ବର୍ତ୍ତମାନ ଯାଇ ହେବ ନାହିଁ, ଏବଂ ତାପରେ ସନାତନ ମହାକୁଡ଼ ଫେରି ଆସିଥିଲେ।
ତେଣୁ ଅନେକ ପ୍ରଶ୍ନ କି ବାସ୍ତବରେ ସନାତନ ମହାକୁଡ଼ ନବୀନ ତାଗିଦ କରିବା ପରେ ପୁଣି ଥରେ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ କାହିଁକି ଯାଉଥିଲେ, ଏବଂ ଯେଉଁ ଚର୍ଚ୍ଚା ହେଉଛି କି ବିଜୁ ଜନତା ଦଳର ଅନେକ ନେତା ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଲେ ମମତା ମହନ୍ତ, ସୁଜିତ କୁମାର ଏମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ସନାତନ ମହାକୁଡ଼ ମଧ୍ୟ ସେ ଧାରାରେ ଯାଉଛନ୍ତି କି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ରହୁଛନ୍ତି। ମହେଶ, ବାସ୍ତବରେ ସନା ମହାକୁଡ଼ କ'ଣ ଚାହୁଁଛନ୍ତି ବା କ'ଣ କରିବା ପାଇଁ ଯାଉଛନ୍ତି ଏହା ତ ଅସ୍ପଷ୍ଟ, କିନ୍ତୁ ଅତୀତର କିଛି ଅଗ୍ରଗତିକୁ ଦେଖିଲେ ଏବଂ ବର୍ତ୍ତମାନର ହଲଚଲକୁ ଦେଖିଲେ ସନାତନ ମହାକୁଡ଼ ହୁଏତ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳି ପାରନ୍ତି, ଏ ସଂକେତ ବା ଏ ଧାରଣା ସୃଷ୍ଟି ହେଉଛି।
ଦେଖନ୍ତୁ ବିଭୁ, ଯଦି କୁହାଯିବ ଯେ ସନାତନ ମହାକୁଡ଼ ଯେ ବିଜେପି ପ୍ରତି ଆକର୍ଷିତ ହେଉଛନ୍ତି ବା ବିଜେପି ଆଡ଼କୁ ଢଳି ପାରନ୍ତି, ଏକଥା ଏଇଥିପାଇଁ କୁହାଯାଉଛି ଯେ ଅତୀତର କିଛି ଘଟଣାବଳୀକୁ ଯଦି ଆପଣ ଦେଖିବେ ନିର୍ବାଚନ ପରେ, ଯେ ଏକଥା ଏଥିପାଇଁ କି ଚର୍ଚ୍ଚା ହେଉଛି ଯେ ଲଗାତାର ଭାବରେ ଯଦି ଆପଣ ଦେଖିବେ ଯେ ବିଜେଡ଼ିର ଯେଉଁ ବିଧାୟକ ଦଳ ବୈଠକ ବସୁଥିଲା, ଏଥର ଗତକାଲି ଥିଲା ବିଧାୟକ ଦଳ ବୈଠକ, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବିଧାୟକ ଦଳ ବୈଠକ ହେଇଛି, କୌଣସି ବୈଠକରେ ଉପସ୍ଥିତ ରହୁନାହାନ୍ତି ଚମ୍ପୁଆର ବିଜୁ ଜନତା ଦଳର ବିଧାୟକ ସନାତନ ମହାକୁଡ଼। ଅନ୍ୟପକ୍ଷରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀଙ୍କ ସହିତ ସଭା ମଞ୍ଚରେ କେକ୍ କାଟିବା, ଏଇ ଯେଉଁ ଘଟଣାଟି ଇଏ ଗୋଟେ ବୟାନ କରୁଛି ଯେ ବିଜେପି ଆଡ଼କୁ ଢଳୁଛନ୍ତି କି ସନା। କିନ୍ତୁ ସନା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ସେଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ବିଜେଡ଼ିରେ ଅଛନ୍ତି ଏବଂ ବିଜେଡ଼ିରେ ରହିବେ ଏବଂ ଦଳର ମୁରବୀ ହିସାବରେ। ଏକଥା ଏଇଥିପାଇଁ କି ଆଜି ଚର୍ଚ୍ଚା ହେଲା ଯେ ଯେତେବେଳେ ବିଧାନସଭାର ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ନବୀନ ଯେତେବେଳେ ଯାଉଛନ୍ତି ଯେଉଁ ବିଧାନସଭା ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସେତେବେଳେ ସିଏ ତାଙ୍କ ନଜର ପଡ଼ୁଛି ସନାତନ ମହାକୁଡ଼ଙ୍କ ଉପରେ ଏବଂ କାହିଁକି ସିଏ ଅନୁପସ୍ଥିତ ଥିଲେ ଗତକାଲି ବୈଠକରେ ପଚାରୁଛନ୍ତି ଏବଂ ଏହାପରେ କହୁଛନ୍ତି ଯେ ତମେ ବିଜେପି ଆଡ଼କୁ ଢଳୁଛ କି? ଏ କଥା ନେଇକି ଯେତେବେଳେ ଚର୍ଚ୍ଚା, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଜଣାପଡ଼ୁଛି ଯେ ସନାତନ ମହାକୁଡ଼ ବିଜେପି ଆଡ଼କୁ ଆକର୍ଷିତ ହେବା, ବିଜେପି ଆଡ଼କୁ ଢଳିବା ବିଜେଡି ସୁପ୍ରିମୋଙ୍କ ପାଖରେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ରହିଛି ଏବଂ ଯେଉଁଥିପାଇଁ କି ସେ ସନାତନ ମହାକୁଡ଼କୁ ଏ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି। ତେବେ ସବୁଠୁ ରୋଚକ କଥା ହେଉଛି ଯେ ନବୀନଙ୍କ ତାଗିଦକୁ ସନାତନ କୌଣସି ପ୍ରକାର ଖାତିର କରିନଥିଲେ ଏବଂ ଏହାପରେ ସିଧାସଳଖ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଶେଷ ହେଉଛି, ଶୋକ ପ୍ରସ୍ତାବ ଆଗତ ହେଉଛି ଏବଂ ଗୃହ ମୁଲତବୀ ହେଉଛି ଏବଂ ଯେତେବେଳେ ବିଧାୟକଙ୍କ ଲବି ଭିତରୁ ସେ ବାହାରୁଛନ୍ତି, ସେତେବେଳେ ପୁନର୍ବାର ସେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁକି। ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଥିଲା, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟିକି ସିଧା ଆସୁଛନ୍ତି ଏବଂ ଗଣମାଧ୍ୟମ ଯେଉଁ ତରଫରୁ ଯେଉଁ ପ୍ରଶ୍ନ କରାଯାଉଛି ତାଙ୍କୁ, ସିଏ ନିର୍ଭୀକ ଭାବରେ ତାର ଉତ୍ତର ରଖୁଛନ୍ତି ଯେ ସନାତନ ମହାକୁଡ଼ ଉତ୍ତର ରଖୁଛନ୍ତି ଯେ ନବୀନ ହେଉଛନ୍ତି ଦଳର ସୁପ୍ରିମୋ ଏବଂ ମୁଖିଆ, ସିଏ ପଚାରି ପାରିବେ ଏବଂ କାହିଁକି ପଚାରିଲେ, କାହିଁକି ବିରକ୍ତି ଭାବ ପ୍ରକାଶ କଲେ, ସେ କଥା ସିଏ ହିଁ କହିବେ।
ଓକେ, ବିଲକୁଲ ମହେଶ, ଆମେ ଆଲୋଚନା କରିବା। ବର୍ତ୍ତମାନ ଡକ୍ଟର ଲେଲିନ ମହାନ୍ତି ଆମ ସହିତ ରହୁଛନ୍ତି, ବିଜେଡି ମୁଖପାତ୍ର। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ନବୀନ ଆଜି ଯେଉଁ କଥା ପଚାରିଲେ, ଅର୍ଥାତ୍ ସନାତନ ମହାକୁଡ଼ଙ୍କୁ କହୁଛନ୍ତି କି ଆପଣ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି କି, ଏ ଆଶଙ୍କା ବାସ୍ତବରେ ଦଳ ପାଖରେ କାହିଁକି ଆସୁଛି ବା ଏହାକୁ ଆପଣ କେମିତି ବର୍ଣ୍ଣନା କରିବେ, ବିଶ୍ଳେଷଣ କରିବେ?
ଦେଖନ୍ତୁ, ମତେ ତ ଲାଗୁଛି ଯେ ଯେମିତି ତିଳକୁ ତାଳ କଲା ପରି। ମୁଁ ଜାଣିନି ଆପଣ କେମିତି କହୁଛନ୍ତି ଯେ ସେ ପଚାରିଲେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, କିନ୍ତୁ ଜଣେ ସର୍ବମାନ୍ୟ ନେତା ଯିଏ ଦଳର, ଯିଏ ହାଇକମାଣ୍ଡ, ଯଦି ଗତକାଲି ମିଟିଂରେ ଜଣକୁ ଦେଖିନାହାନ୍ତି ଆଉ ହଠାତ୍ ପଶିଗଲା ବେଳକୁ ଦେଖୁଛନ୍ତି ଶ୍ରୀ ସନାତନ ମହାକୁଡ଼କୁ ଆଉ ପଚାରୁଛନ୍ତି ଯେ କାଲି କାହିଁକି ନଥିଲେ, ଏଥିରେ କଣ ଅସ୍ୱାଭାବିକତା ରହିଲା, କଣ ପ୍ରୋବ୍ଲେମ ରହିଲା, ମୁଁ ତ ସେଇଟା ବୁଝିପାରୁନି। କାହିଁକି ଜଣେ ନେତା କାହିଁକି ତାଙ୍କର ଲୋକକୁ
ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଶୁଣୁଛେ କି ପଚାରୁଛନ୍ତି ବିଜେଡି ସୁପ୍ରିମୋ କି ଆପଣ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି କି, ଏ ପ୍ରଶ୍ନ କାହିଁକି?
ସେଇଟା ଆପଣ କହୁଛନ୍ତି ସେମିତି କିଛି, କିନ୍ତୁ ମୁଁ ଯେତିକି ଜାଣିଛି ସେମିତି କିଛି ପଚାରି ନାହାନ୍ତି ଯେ କୁଆଡେ ଯିବେ, କଣ କରିବେ। ସିଏ ପଚାରିଲେ ଯେ ଆପଣ କାଲି କାହିଁକି ଆସିନଥିଲେ। ମୁଁ କାଲି ତ ନିଜେ ଥିଲି ଦଳର କର୍ମୀ ହିସାବରେ, ମୁଁ କାଲି ଥିଲି ଶଙ୍ଖ ଭବନରେ।
ଓକେ, ହଁ,
କାଲି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ମିଟିଂ ଥିଲା ଲେଜିସ୍ଲେଟିଭ ପାର୍ଟିର, ଯୋଉମାନେ ବିଧାୟକ, ଯେହେତୁ ଆଜିଠାରୁ ଆରମ୍ଭ ହେଲା ସେସନ, ସେମାନେ ବସିକିରି ଗୋଟେ ରଣନୀତି ପ୍ରସ୍ତୁତ ହେଲା। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦେଖିଲେ ଯେ ସେଠି ନାହାନ୍ତି। ଆଜି ଯେତେବେଳେ ତାଙ୍କୁ ହଠାତ୍ କିନି ପଶିଗଲା ବେଳକୁ ଦେଖିଲେ, ସେ ପଚାରିଲେ କାଲି କାହିଁ ଆସୁନାହାନ୍ତି, ଆସିନଥିଲେ? ସେ ଉତ୍ତର ଦେଲେ ଯେ ମୋର ଦେହ ଭଲ ନଥିଲା। ଏଥିରେ କଣ ପ୍ରୋବ୍ଲେମ ହେଲା?
ଓକେ, ଆପଣ ତ ସ୍ୱୀକାର କରୁନାହାନ୍ତି ବା ଆପଣ ମନା କରୁଛନ୍ତି, କିନ୍ତୁ ଆମେ ଭିଜୁଆଲରେ ଶୁଣିପାରୁଛେ ଯାହା କିଛି ବି ଆମ୍ବିଏନ୍ସ ରହୁଛି ସେଥିରେ।
ମତେ ଯଦି ଆପଣ ସେ ଭିଜୁଆଲରେ କୋଉଠି କାହିଁକି ଆପଣଙ୍କର ଏଥିରେ ତ ଏଇଟା ଲାଗୁଛି ଗୋଟେ ମିଡିଆ ଯେମିତି ପ୍ଲେ କଲା ଭଳିଆ, ଗୋଟେ ତିଳକୁ ତାଳ କଲା ଭଳିଆ। ଗୋଟେ ଜାଗାରେ ଯଦି ଦଳର ସର୍ବମାନ୍ୟ ନେତା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସେମ୍ବଲି ସେସନ ପୂର୍ବରୁ କାହିଁକି ଆସିନ ବୋଲି ଜଣକୁ ପଚରାଗଲା, ମତେ ତ ଲାଗୁନି ଏଥିରେ କିଛି ଭୁଲ ଅଛି। ରାଦର ଆମେ ଏଥିରେ ଖୁସି କର୍ମୀ ହିସାବରେ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ଜିନିଷରେ ପଚାରୁଛନ୍ତି, କାହିଁକି ଗୋଟେ ରଣନୀତି ତିଆରି ହଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ, ଗଭର୍ଣ୍ଣମେଣ୍ଟ ସବୁ ଦିଗରେ ଫେଲ ମାରିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯଦି ସେଠି ମାନନୀୟ ନବୀନ ପଟ୍ଟନାୟକ ପଚାରିଲେ ମୁଁ ତ ଭାବୁଛି ଭଲ ହେଲା, ଓଡିଶାବାସୀ ତ ଭଲ ପାଉଛନ୍ତି ସେଇଟା।
କିନ୍ତୁ ସନାତନ ମହାକୁଡ଼ ଯେଉଁ ଉତ୍ତର ଦେଲେ ଦେହ ଖରାପ ଥିଲା, କାରଣ ଆଜି ଆମେ ତାଙ୍କୁ ଦେଖୁଛେ ପୁରା ଫିଟ୍ ଅଛନ୍ତି।
ହଁ, କାହିଁ ସନାତନ ମହାକୁଡ଼ ଆପଣ ସିନା ଦେହ କଥାଟା କହୁଛନ୍ତି, କିନ୍ତୁ ସିଏ କଣ କହିଲେ?
ହଁ
କହିଲେ ମୁଁ ଏମଏଲଏ ଜିତିଛି ବିଜେଡି ଟିକେଟରେ, ମୁଁ ବିଜେଡିରେ ଥିଲି, ଅଛି ଆଉ ରହିବି।
ହଁ ହୁଁ ହୁଁ
ମତେ ଆପଣ କୁହନ୍ତୁ, ଜଣେ ଲୋକ ଯାହା ବିଷୟରେ ଆମେ ଚର୍ଚ୍ଚା କରୁଛେ ଯଦି ସ୍ପଷ୍ଟ କରି କହୁଛନ୍ତି ଯେ ମୁଁ ଥିଲି, ଅଛି, ରହିବି ଏବଂ ମୁଁ ମୋ ଦେହ ଖରାପ ଥିଲା ବୋଲି ମୁଁ ଆସିପାରିନଥିଲି ଗତକାଲି।
ହଁ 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 ଏଇଥିପାଇଁ ପ୍ରଶ୍ନ ଡକ୍ଟର ଲେଲିନ ମହାନ୍ତି କି ଆମେ ଦେଖିଛେ ଅନେକ ନେତାଙ୍କୁ ଯେଉଁମାନେ କି ବା ଦିନେ ପରେ ଦଳ ପରିବର୍ତ୍ତନ କରନ୍ତି, କିନ୍ତୁ ତା ପୂର୍ବରୁ ସେମାନେ ଏକା କଥା ବା ଏଭଳି କିଛି ବୟାନ ଦିଅନ୍ତି। ତେଣୁ ରାଜନେତାଙ୍କ ବୟାନକୁ ମଧ୍ୟ ଆମେ ସହଜରେ ଗ୍ରହଣ କରିପାରୁନୁ। କିନ୍ତୁ ଅନ୍ୟପଟେ ଆଜି ଆମେ ଆଜ୍ଞା ହୁଁ
ଶୁଣନ୍ତୁ ଆପଣ, ଆମେ ତ ଆଶ୍ଚର୍ଯ୍ୟ ଯେ ଗଣମାଧ୍ୟମ ଆଜିକାଲି ଶାସକ ଦଳକୁ ପ୍ରଶ୍ନ କରିବା ଯୋଉଟା ଗଣମାଧ୍ୟମର ପ୍ରଥମ ଧର୍ମ, ସେଇଟା ଗଣମାଧ୍ୟମ ଟିକେ କମ କରୁଛି। କିନ୍ତୁ ଯୋଉ ସ୍କ୍ରୁଟିନି ଆପଣ ବିଜେଡି କୁ କରୁଛନ୍ତି, ଆମେ ଖୁସି, କାହିଁକି ଗୋଟେ ସକ୍ରିୟ ବିରୋଧୀ ଦଳର ଭୂମିକା ହିସାବରେ ଆମେ ଭଲ କାମ କରୁଛୁ, ଲୋକେ ସେଇଟା କହୁଛନ୍ତି।
ହୁଁ
ଆଉ ଏ ହୋଲ ପ୍ରୋସେସରେ କିଏ କଣ କରିବ, ଆମେ ତ ଆପ୍ରିହେନସନରେ କିଛି ଜିନିଷ କରିବା ନାହିଁ।
ହୁଁ ହୁଁ ହୁଁ
ଦଳର ସର୍ବମାନ୍ୟ ନେତା ଓହ୍ଲଉଛନ୍ତି, ସେ ପଶିଗଲା ବେଳକୁ ଜଣକୁ ଦେଖୁଛନ୍ତି।
ବିଲକୁଲ ଡକ୍ଟର ଲେଲିନ ମହାନ୍ତି, ଆମେ କେବଳ ଚର୍ଚ୍ଚା ଆଲୋଚନା କରିପାରିବା ବା ସମାଲୋଚନା କରିପାରିବା, କିନ୍ତୁ ସବୁ କିଛି ଜନତା
କିନ୍ତୁ ଆମେ ଦେଖୁନୁ ଯେ ଯୋଉ ଜିନିଷ ଯୋଉ ଟେମ୍ପୋରେ ବିଜେଡି ଉପରେ କୁହାହଉଛି, କାହିଁ ଗତକାଲି ତ ମିଟିଂ ହେଇଛି ଭାରତୀୟ ଜନତା ପାର୍ଟିର ଲେଜିସ୍ଲେଟିଭ ପାର୍ଟିର, ଯୋଉମାନେ ଆସିନଥିଲେ ଆମେ କଣ ପଚାରୁଛେ ସେ ବିଷୟରେ?
ହୁଁ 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 ଓକେ ଓକେ ଡକ୍ଟର ଲେଲିନ ମହାନ୍ତି, ଆଜିର ଏ ଘଟଣା ପରେ ଅର୍ଥାତ୍ ନବୀନ ଯେତେବେଳେ ସନାତନ ମହାକୁଡ଼ଙ୍କ ସହିତ ଆଲୋଚନା କଲେ ବା କିଛି ପଚାରିଲେ ଏବଂ ତାର ଉତ୍ତର ମଧ୍ୟ ସନା ମହାକୁଡ଼ ଦେଲେ, ଆମେ ଦେଖିଲେ, କିନ୍ତୁ ତାର କିଛି ସମୟ ପରେ ପୁଣି ଥରେ ଦେଖିବା ପାଇଁ ମିଳିଲା କି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଚେଷ୍ଟା କରୁଥିଲେ ସନା ମହାକୁଡ଼।
ଆମେ ତ ଦେଖୁଛେ ଯେ ସେଠି ଧର ଦିଲ୍ଲୀକୁ ନେଇକିରି। ହଁ ଶୁଣନ୍ତୁ, ଜଣେ ବିଧାୟକ କାହିଁ ଯେତେବେଳେ 24 ବର୍ଷର ଶାସନ ଥିଲା ସେତେବେଳେ କଣ ମାନନୀୟ ନବୀନ ପଟ୍ଟନାୟକଙ୍କ ପାଖକୁ ବିରୋଧୀ ଦଳର ଲୋକ ଆସୁନଥିଲେ? ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଯଦି ଜଣେ କିଏ କୋଉଠି ଗଲା, ସେଥିରେ ପ୍ରୋବ୍ଲେମ କଣ ହେଇଗଲା, ଅସୁବିଧା କଣ?
ହଁ ହଁ ହଁ
ସିଏ ତ ସେଠି ଭେଟି ନାହାନ୍ତି। ସିଏ ଆଜି ବି ଯୋଉ ଯାଇଥିଲେ, ଆପଣଙ୍କର ଗଣମାଧ୍ୟମ ଦେଖେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ କିଛି ଗଣମାଧ୍ୟମ ଦେଖେଇଲେ ସେ ବାହାରୁ ଆସିଛନ୍ତି।
ହୁଁ ହୁଁ
ସେ ପ୍ରୋସେସରେ ଯଦି ବି ଯାଇକିରି ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ, ଗୋଟେ ଅଞ୍ଚଳରୁ ଆସିଛନ୍ତି, କେଉଁଝରରେ ୟାଙ୍କର ବି କନଷ୍ଟିଚୁଏନ୍ସି, ତାଙ୍କର ବି କନଷ୍ଟିଚୁଏନ୍ସି, ଯଦି କନଷ୍ଟିଚୁଏନ୍ସି ରିଲେଟେଡ କିଛି କି ଜିଲ୍ଲା ରିଲେଟେଡ କିଛି କଥାବାର୍ତ୍ତା ହେଲେ ଏଥିରେ କଣ ପ୍ରୋବ୍ଲେମ ମୁଁ ତ ବୁଝିପାରୁନାହିଁ।
ହୁଁ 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 ଓକେ ଡକ୍ଟର ଲେଲିନ ମହାନ୍ତି, ଏ କଥା କୁହନ୍ତୁ, ବାସ୍ତବରେ ବା ସତରେ ବା ଆପଣଙ୍କ ମନରେ କୌଣସି ଆଶଙ୍କା ନାହିଁ ବା ଦଳ ପାଖରେ ଆଶଙ୍କା ନାହିଁ କି ସନାତନ ମହାକୁଡ଼ ସତରେ କୁଆଡ଼େ ଚାଲିଯିବେ କି? କାରଣ ମମତା ମହନ୍ତ, ସୁଜିତ କୁମାର।
ଦେଖନ୍ତୁ, ମୁଁ ବିଭୁ ବାବୁ, ଆପଣ ଜାଣିଛନ୍ତି ଯେ ହାର ଜିତ ଗୋଟେ ପ୍ରୋସେସରେ ଥାଏ।
ଆଜ୍ଞା ହୁଁ
ଆଉ ଆଜି ବି ବିଜୁ ଜନତା ଦଳର ଦବଦବା ବିରୋଧୀ ଦଳ ହିସାବରେ ସାରା ଦେଶରେ ଲୋକେ ସବୁଠାରୁ ବେଶୀ ମାନ୍ୟତା ଦେଇଛନ୍ତି।
ହୁଁ
ଆଜି ବି ଆମେ ଶାସକ ଦଳଠୁ ବେଶୀ ଭୋଟ ପାଇଛୁ।
ହୁଁ
ଆଜି ବି ମୋର ନେତା 4.5 କୋଟି ଓଡିଆଙ୍କର ହୃଦୟରେ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, he is more popular.
ହୁଁ
ଆଜି ବି ଆମେ ଦେଖୁଛୁ ଏ ସରକାର ଯୋଉ ଆସିଛି ଭାରତୀୟ ଜନତା ପାର୍ଟିର, କୌଣସି ନୂଆ କାମ କରୁନି।
ହୁଁ
ଯାହା ବିଜୁ ଜନତା ଦଳ ସରକାର କରିଛନ୍ତି, ଯାହା ମାନନୀୟ ନବୀନ ପଟ୍ଟନାୟକ କରିଛନ୍ତି, ତାର ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
ଆଜି ତ ସ୍ପଷ୍ଟ ଭାବେ ଶ୍ରୀ ନବୀନ ପଟ୍ଟନାୟକ ସେ ମତ ଦେଇଛନ୍ତି, ଏଥିରେ ଅସୁବିଧା କଣ?
ହୁଁ ଓକେ ଡକ୍ଟର ଲେଲିନ ମହାନ୍ତି, ମୁଁ ଆଶା କରୁଛି ଆପଣ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, କିଛି ଭିଜୁଆଲ ଆମେ ଦେଖାଉଛେ, ଚିତ୍ର ଦେଖାଉଛେ ଏବଂ କଥାବାର୍ତ୍ତା ହେଉଛି ନବୀନଙ୍କ ଏବଂ ସନାତନ ମହାକୁଡ଼ଙ୍କ ଭିତରେ, ଏବଂ ନବୀନ ପଚାରୁଛନ୍ତି କି ସନାତନ ମହାକୁଡ଼କୁ ଆପଣ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି କି? ଏଭଳି ଘଟଣା ଆମେ ସାଧାରଣତଃ ଦେଖିନଥିଲେ ବା ନବୀନଙ୍କର ଏଭଳି ଆଭିମୁଖ୍ୟ ଆମେ ଦେଖିନଥିଲେ, ତେଣୁ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। ଆଜିର ଏ ଅଗ୍ରଗତିକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଆପଣଙ୍କର ଆକଳନ ବା ଅନୁମାନ କ'ଣ କହୁଛି? ସାମ୍ପ୍ରତିକ ସମୟରେ ବାସ୍ତବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଗୋଟେ ଛକାପଞ୍ଝା ଚାଲିଛି, ତାର କୌଣସି ପ୍ରକାର ପ୍ରତିଫଳନ କି ବା ଗତି କୁଆଡ଼େ ସନାତନ ମହାକୁଡ଼ଙ୍କର?
ନା, ଆପଣ ଦେଖନ୍ତୁ, ବିଜେଡି ଭିତରେ ଗୋଟେ ଆପଣ କହିପାରନ୍ତି ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ବିଭ୍ରାନ୍ତି ଆଉ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ଚାଲିବାର ଏକମାତ୍ର କାରଣ ହେଉଛି ବିଜେଡି ଏତେ ବର୍ଷ କ୍ଷମତା ରହିଲା ପରେ ବର୍ତ୍ତମାନ କ୍ଷମତାଚ୍ୟୁତ ହେଇଯାଇଛି। କାରଣ ଦଳ ଧରି ନେଇଥିଲା ଆମେ କ୍ଷମତା ଆସୁଛୁ, କିନ୍ତୁ କ୍ଷମତାକୁ ଆସିପାରିଲେ ନାହିଁ। ଆଉ କ୍ଷମତାକୁ ଯେଉଁମାନଙ୍କ ପାଇଁ ଆସିପାରିଲେ ନାହିଁ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ଦଳକୁ ଏକାଠି ରଖିବା ଏବଂ ଲୋକଙ୍କର ବିଶ୍ୱାସ ହେଉଛି ନବୀନ ପଟ୍ଟନାୟକ ଉପରେ, ତାଙ୍କ ନେତୃତ୍ୱ ଉପରେ ବିଶ୍ୱାସ ଅଛି। ନବୀନ ପଟ୍ଟନାୟକ ନେତୃତ୍ୱ ପପୁଲାରିଟି ଠିକ୍ ଦେଇପାରେ, କିନ୍ତୁ ତା ସତ୍ତ୍ୱେ ନବୀନ ପଟ୍ଟନାୟକ ଯିଏ ଗତ ନିର୍ବାଚନରେ ପ୍ରଚାର କରିପାରିଲା ନାହିଁ ଏବଂ ପ୍ରଚାର ଦାୟିତ୍ୱ ଛାଡ଼ିଦେଲେ ପାଣ୍ଡିଆନଙ୍କ ଉପରେ, ସିଏ ଆଉ 5 ବର୍ଷ ପରେ କ'ଣ ପ୍ରଚାର କରିବେ, ଏ ବିଷୟ ଏ ମୋତେ ସନ୍ଦେହ ହେଉଛି। ଯଦିଓ ନବୀନ ପଟ୍ଟନାୟକ କୌଣସି ବିକଳ୍ପ ସେ ଦଳରେ ନାହିଁ ଏବଂ ସନାତନ ସେଇ କଥା, ସେ ଯେଉଁ ଲୋକମାନେ ଯେଉଁଠି ବସି ଆଲୋଚନା କରୁଛନ୍ତି ଏ ସଂକ୍ରାନ୍ତରେ ତାକୁ ମେଳି ବୋଲି ଭାବୁଛନ୍ତି। ନବୀନ ପଟ୍ଟନାୟକ ଟେଲିଫୋନ କରୁଛନ୍ତି, କାହିଁ ମେଳି କରୁଛ? ଏଇ ଯେଉଁ ଦୁଇଟା।